ମୁଣ୍ଡରେ ଯେ ମୁହଁରେ।
ମୁଣ୍ଡରେ ନୁହଁ।
ଆଉ କୋଉଥିରେ ମାରୁଛ?
ଗାଲରେ।
କଣ ଏଟା?
ତମ ଗୋରା ଗୋରା, ସରି ସରି ସରି, ଗୋରା ଗୋରା ଗାଲରେ।
କଣ?
ପାଉଡର ଯାଉଛି ଭାଇ, ଯାଅ।
ପଣ୍ଡସ୍ ପାଉଡର ଆଡ୍ କରୁଛ?
ଲଗାଉଛି।
ମାନେ ପାଉଡର ମୁହଁରେ ମରା ହଉଛି, ଯିଏ ଦେଖିବ ସିଏ।
ଭାଇ ଧଳା ହେଇକି ଯିବେ ତାଙ୍କ କଳା।
କଣ ଭୋଗଲୁ?
ଭାଇଙ୍କୁ କଣ ପୁରା ଧଳା କରିକି ଛାଡ଼ିବ ନା?
ଆ ବାବା।
ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଭାଇଙ୍କୁ ଟିକେ ଦେଖା, ଭାଇଙ୍କୁ। ଭାଇ କେତେ ସୁନ୍ଦର ହେଇଗଲେ। ଏ ଭାଇ, କି ସ୍ମାଇଲ୍!
ସୁନ୍ଦର ତୃପ୍ତିର
ଆଉ କଣ କହ, ଏତେ ଦିନ ପରେ ପୁଣି ଦେଖା ହେଲୁ ଭାଇଙ୍କ ସହିତ, କଣ କହ କିଛି।
ତୁମ ପ୍ରେମ ବରସାରେ ଆଜି ମୁଁ ଭିଜୁଛି। ଆଉ ଆସିବନି।
ଆଉ ଗୀତ?
ଏ ଜୀବନେ ତୁମକୁ ଭଲସେ ପାଇଛି।
କଣ ଗୀତ?
ଯାଉଛି।
କୁଆଡ଼େ ଯିବ?
ଯାଉଛି।
କୁଆଡ଼େ?
କାମ ଅଛି।
ବସୁନ।
ଯାଉଛି।
ମାନେ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଲୁ ଏତେ ବାଟରୁ, ଆମ କଥା ବୁଝାଉଛନ୍ତି, ଆମେ କଣ ଖାଇବୁ ନେବେନି, ଇଏ ନିଜେ ଖାଇସାରିଲାଣି।
ଏ ଭାଇ।
କିଛି ଖାଇନି।
ଛେନାପୋଡ଼, ସିଙ୍ଗେଡ଼ା, କଣ ମଟନ ଫଟନ ସବୁ ଖାଇସାରିଲାଣି।
ଦିଦି କିଛି ଖାଇନି।
ନା, ଇଏ ପିଲାଟା ବି ଖାଇଦେଇଛି।
ମୁଁ ତ ରିଅଲି ଖାଇନି, ମୋ ଭଉଣୀ ବି କିଛି ଖାଇନି।
ତାଙ୍କର ଉପାସ ଅଛି।
ଆମେ ଆଜି ମିଶିକି କୁମାର ପୂର୍ଣ୍ଣିମା କରୁଛୁ।
ଆଙ୍କର ଆଜି ଉପାସ ଅଛି, ଯେହେତୁ କୁମାର ପୂର୍ଣ୍ଣିମା ଓଷା କରୁଛନ୍ତି ତ ଖାଇନାହାନ୍ତି।
ଖାଇକେ ମୋଟି ହେଇଗଲାଣି।
ଆମେ କରବା ଚୌଥ କରୁଛୁ।
ଆଉ ଯିଏ କ୍ୟାମେରା ଧରିଛନ୍ତି ସିଏ ବି କିଛି ଖାଇନାହାନ୍ତି।
ସେ ନ ଖାଇକି ବି ଫୁଲି ଯାଉଛି।
ଆଉ ଇଏ ଜଷ୍ଟ ରୋଷେଇ ଆଙ୍କର ସରିଲା।
ଦିନକୁ ଦିନ ମୁଁ ଦେଖିଲା ନ ଖାଇକି ସେ ଫୁଲି ଫୁଲି ଯାଉଛି। ଡାଇଟିଂ କର। ହଁ ବୋଉ, ଯାଉଛି।
କରବା ଚୌଥ ଆମେ କରୁଛୁ କୁମାର ପୂର୍ଣ୍ଣିମା।
ଏଇ ପିଲାଟି ଗୋଟେ ପିଲାଙ୍କର ଉପାସ ଭାଙ୍ଗି ସବୁ ଖାଇଦେଇଛି, ଆଉ କିଏ ଖାଇନାହାନ୍ତି।
ହଁ, ମୁଁ ଖାଇ ଦେଇଛି ଉପାସ।
ପୁଣି ଆଜି ଆଇଁଷ ଖାଇଛି କୁମାର ପୂର୍ଣ୍ଣିମାରେ।
ଗୁଡ ନେକ୍ସଟ ଇୟର ମ୍ୟାରେଜ।
କୁମାର ପୂର୍ଣ୍ଣିମାରେ ଆଇଁଷ ଖାଇଛନ୍ତି ଫାର୍ଷ୍ଟ ଟାଇମ୍, ଗୋଟେ ୱାର୍ଲଡ ରେକର୍ଡ ହେଇଛି।
ଭାଇ, କେତେ ମିଛ କହୁଛ। ଦିଦି ନାଁରେ ଫାଷ୍ଟ ମିଛ କହୁଛ, ମୋ ନାଁରେ।
ଇଆଡ଼େ କ୍ୟାମେରା, ଇଆଡ଼େ, ଏଇ ସୁନ୍ଦର ଚେହେରାଟି ଦେଖନ୍ତୁ ଟିକେ। ସୁନ୍ଦର ମାସୁମ ଚେହେରା ଭିତରେ ଗୋଟେ ଶୈତାନ ଲୁଚି ରହିଛି।
ଦେଖନ୍ତୁ ସୁନ୍ଦର ଚେହେରା।
ଏ ମା।
ସିଏ ଆଜି କୁମାର ପୂର୍ଣ୍ଣିମାରେ ଖାଇଛନ୍ତି ମଟନ।
ଏ ଛି, ମଟନ ମୁଁ ଜନ୍ମରୁ ଖାଇନାହିଁ।
ଏଟାକୁ ଏଇ ଉପରେ ଗୋଟେ ଏଇ ଗୋଟେ ବିଚାର କରାଯାଉ, ଗୋଟେ କଣ ଦଣ୍ଡ ତାଙ୍କୁ ଦିଆହବ, ଦିଆଯାଉ।
କଣ ଦିଆହବ?
କୁମାର ପୂର୍ଣ୍ଣିମାରେ ଆଇଁଷ ଖାଇବା କଥା ନୁହଁ ଶାସ୍ତ୍ର ଅନୁସାରେ, କିନ୍ତୁ ଆପଣ ମଟନ ଖାଇ ଦେଇଛନ୍ତି।
ଭଗବାନ ଜାଣିଥିବେ, ଉପରେ ଭଗବାନ ଦେଖୁଛନ୍ତି।
ଆଉ ତମେ ଏନ୍ଜୟ କର।
ନାଇଁ, ତମେ କୁଆଡେ ଚାଲିଲ? ରହିଯାଅ।
ଏ ଭୋକ ଲାଗିଲା।
ସିଏ ଭୋକ ଲାଗିଲାଣି ଜୋରେ। ଇଆଡ଼େ କ୍ୟାମେରା ଦିଅ, ଇଆଡ଼େ ଦିଅ, ଇଆଡ଼େ ଦିଅ, ଇଆଡ଼େ ଦିଅ, ଇଆଡ଼େ ଦିଅ, ଇଆଡ଼େ ଦିଅ। ହଁ, ଏଇଟା କଣ? ଆଉ କେତେ ଦିନ ରହିଲା?
ଆଉ ମାତ୍ର ବର୍ଷେ। ୱାନ୍ ଇୟର ଗ୍ୟାରେଣ୍ଟି ଆମ ଗୁଡିଦିର।
ୱାନ୍ ଇୟର ଭିତରେ ମ୍ୟାଡ଼ାମଙ୍କ ବାହାଘର ହେଇଯିବ, ଆଉ ସେଇଥିପାଇଁ ଟିକେ ମନ ଦୁଃଖ।
ଆଗକୁ
ହଁ, ମନ
ଆଗକୁ କଣ ହଉଛି?
ମନ ଦୁଃଖ ସେଇଥିପାଇଁ ଟିକେ ଅଛନ୍ତି। ଆଉ ଲାଷ୍ଟ କୁମାର ପୂର୍ଣ୍ଣିମା ବୋଧେ ୟାଙ୍କର ବୋଧେ ନା? ଲାଷ୍ଟ କୁମାର ପୂର୍ଣ୍ଣିମା।
ଲାଷ୍ଟ କୁମାର ପୂର୍ଣ୍ଣିମା ସବୁ ଖୁଦୁରୁକୁଣୀ ଲାଷ୍ଟ ଗଲା, କୁମାର ଲାଷ୍ଟ, ରଜ
ଲାଷ୍ଟ ଏନ୍ଜୟ ହେଇପାରିଲାନି। ମିଛ କଥା, ସବୁ ମିଛ କଥା। ଆଜି କୁମାର ପୂର୍ଣ୍ଣିମା ଭଳିଆ ଲାଗୁଛି।
ଆଚ୍ଛା।
ସବୁ କେତେ ଦିନ?
ଶାଶୁଘର ଯିବ ଝିଅ।
ଇଏ ଯୋଉ ସିଜନ ଚାଲିଛି, ଇଏ ଗୋଟେ କୁମାର ପୂର୍ଣ୍ଣିମାର ଗଣା।
ଆଉ କେମିତି କଣ?
ତା ଲାଷ୍ଟ କୁମାର ପୂର୍ଣ୍ଣିମା ବି ଠିକ ସେ ସେଲିବ୍ରେଟ କରିପାରିଲୁନି।
ହଁ, ମତେ ଦୁଃଖ ଲାଗୁଛି, ମୁଁ ରହିପାରିଲିନି।
ଭାଇ, କାନ୍ଦନି।
ମୁଁ କାନ୍ଦିବି, ମୁଁ କାନ୍ଦିବି। ମୁଁ ରୁମାଲ ଫୁମାଲ ଦିଅ, ପୋଛି ଲୁହ ପୋଛି।
ଦିଅ ଭାଇ, ମୁଁ ଦେଖଉଛି ଟିକେ।
ନାଇଁ, ଆପଣଙ୍କ ମ୍ୟାରେଜ ହେଲା ଅଳ୍ପ ଦିନ, ଆଉ ତାପରେ ଆଙ୍କ ପାଳି ଆସିବ।
ନା, ମୋର ଏବେ ପାଳି ନାହିଁ ମତେ।
ଯାହାହେଲେ 3-4 ବର୍ଷ ସମୟ ଅଛି ହାତରେ।
ହଁ, ଅଛି ତ। ତା ଭିତରେ ମୁଁ କେତେ ଏନ୍ଜୟ, କେତେ କ'ଣ କରିବାର ଅଛି, କେତେ କାମ କରିବାର ଅଛି, ବହୁତ ସାରା ସ୍ୱପ୍ନ ମୋ ଆଖିରେ ରଖିଛି। ତାକୁ କମ୍ପ୍ଲିଟ୍ କରିକି ମୁଁ 4 ବର୍ଷ ଭିତରେ ମ୍ୟାରେଜ କରିକି ମୋ ଶାଶୁ ଘରକୁ ଗମନ କରିବି।
ଆଗକୁ କଣ ହଉଛି, ଆଗକୁ ଆଗକୁ।
ଆମେ ଦି ଜଣ ଏକା ସାଙ୍ଗେ
ଯେତିକି ମନରେ ଖୁସି ସେତିକି ଦୁଃଖ, ଆଉ ସେତିକି ଆଉ ଉତ୍ସାହ, ସେତିକି ସବୁ ଅଛି ତାଙ୍କ ଭିତରେ ଭରି ରହିଛି।
ମନେ ମନେ କଣ ଭାବିଛୁ? ସବୁ ଭରି ରହିଛି, ଆଉ ଭାଇଙ୍କ ମନରେ ବି ସେତିକି ତାର ଡବଲ ଭରି ରହିଛି।
ମୋ ମନ କଣ ଅଛି? ମୋ ତ ବାହାଘର ସରିଲା।
ଭାଇଙ୍କ ମନରେ ତାର ଡବଲ ଭରି ରହିଛି।
ମୋ ତ ବାହାଘର ସରିଯାଇଛି, ପୁଅଟେ ବି ହେଇଯାଇଛି, ଆଉ ବର୍ତ୍ତମାନ ମୁଁ ବୁଢା ହେଇଗଲି।
ତମର ଏନ୍ଜୟ କରିବନି?
ବର୍ତ୍ତମାନ ବୁଢା ହେଇଗଲି, ଆଉ ନାହିଁ।
ଆଗ ଏଇ ଯୋଉ ମାର ବାଡି ଦେଖ, ଜାଣିକି ଚାଲିବ।
ଆଉ ହଁ, ସତ କଥା, ବଙ୍କୁଲି ବାଡ଼ି।
ଆଶା ବାଡ଼ି, ଆଶା ବାଡ଼ି।
ନା, ସେ ଯୋଉ ବଙ୍କୁଲି ବାଡି।
ବଙ୍କୁଲି ବାଡ଼ି।
ସତିକି ଶିର ଛୁଆ ହେଇଗଲାଣି।
କୁମାର ପୂର୍ଣ୍ଣିମା କେମିତି କଣ ପାଳନ କଲେ ଟିକେ କୁହନ୍ତୁ।
ଆଉ ବହୁତ ଭଲରେ ପାଳନ କଲେ, ସେତିକି ଭିଡିଓ କର ଭାଇ। ଲାଜ ଲାଗୁଛି ଆମକୁ ଟିକେ, ଲାଜ ଲାଗୁଛି।
ସାଙ୍ଗମାନେ, ଲାଜ ଲାଗୁଛି, ଆଉ କଣ କରିବା?
ଇଏ ବର୍ଷା ଆମ କୁମାର ପୂର୍ଣ୍ଣିମା ଏ ବର୍ଷ ଖରାପ କରିଛି, ଖରାପ କରିଛି।
ବର୍ଷା।
ଡ୍ୟାନ୍ସ ଫ୍ୟାନ୍ସ ହୁଏ କି?
ଚାଲେ, ଇନ୍ଦ୍ର ଦେବତାଙ୍କୁ କମ୍ପ୍ଲେନ କରିବା।
ମୁଁ କଲ୍ କରୁଛି, ରହିଥାଅ, ସେ ଠିକ
ଇନ୍ଦ୍ର ଦେବତାଙ୍କୁ କମ୍ପ୍ଲେନ କର। ଇନ୍ଦ୍ର ଦେବତା କାହିଁକି
ତାମାନେ ଏଇ ଯୋଉ ଦି ଜଣ ବସିଛନ୍ତି, ମାନେ ଏତେ ସୁନ୍ଦର ସୁନ୍ଦର କଥା, ଆଉ ଗୋଟେ ପିଲା କିଛି ପାଟି ହିଁ ବାହାରୁନି କଥା, ମାନେ ଏତେ ମୌନ ବ୍ରତ ଆଜି କରିଛନ୍ତି ବୋଧେ। ଆଉ କିଛି ମନ ଦୁଃଖ ଲାଗୁଛି, ଯେହେତୁ ବାହା ହେଇଯିବେ, ସେଇଟା ମନ ଦୁଃଖ।
ଓହୋ, କି କାନ୍ଦ!
ମନ ଦୁଃଖ କରୁଛନ୍ତି କ'ଣ?
ଟିସୁ ମିଳୁନାହିଁ କାନ୍ଦିବାକୁ।
କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦି ଆଖି ସବୁ ନାଲି ପଡ଼ିଗଲାଣି। ସେଇ ନାଲିରେ ଲିପଷ୍ଟିକ୍ ବି ନାଲି ପଡ଼ିଯାଇଛି।
ଏ ଭଗବାନ!
ଭୁଲ କହିଲା ଭାଇ, ସେଇ ନାଲିରେ ଓଠ ବି ନାଲି।
ଓଠ ନାଲି ପଡ଼ିଯାଇଛି, ଲିପଷ୍ଟିକ୍ ମୋ ପାଟିରେ ପଶିଗଲା, ଦେଖିଲ, ଠିକ୍ ଜାଣି ମୋ ଭୁଲଟା ସେ ସାଙ୍ଗେ ଧରିଦେଲେ।
Correction.
କରେକ୍ସନ।
ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଦୟା କରିକି ଲାଇକ୍ କରିବେ, ସେୟାର କରିବେ। ଆଉ କାରଣ ଏଇ ପିଲାର ଲାଷ୍ଟ ଏଇଟା କୁମାର ପୂର୍ଣ୍ଣିମା।
ଟାଟା।
Like, share and subscribe.
Comment ବି ଦେବେନି। ଆଉ ୟାଙ୍କ ମୁଁ ଭଲ ନାଁଟା କହିଦେଉଛି, ୟାଙ୍କର ଭଲ ନାଁ ହେଲା ଗୁଡି।
ଭଲ ନା ହେଲା ଗୁଡି।
ତିଳୋତ୍ତମା ବେହେରା।
ତୁଳସୀ ବେହେରା।
ତୁଳସୀ ନା।
ତାପରେ ଇଏ ହେଲେ ଟୁଇଙ୍କିଲି, ସବା ସାନ।
ସୂର୍ଯ୍ୟସ୍ମିତା ବେହେରା। ସୂର୍ଯ୍ୟସ୍ମିତା ବେହେରା।
ସମସ୍ତେ କନଫ୍ୟୁଜ ହେଉଥିଲେ ବଡ଼ କିଏ, ସାନ କିଏ, ମଝିଆ କିଏ। ଇଏ ହେଲେ ସବୁଠୁ ବଡ଼।
ସୂର୍ଯ୍ୟସ୍ମିତା ବେହେରା।
ଆଉ ଆପଣ?
ମୁଁ ସୁଶୀ ବେହେରା।
ଏ ସବା ସାନ। ସବା ସାନ ସୁଶ୍ରୀ ସଙ୍ଗୀତା, ସବା ସାନ। ଆଉ ଇଏ ହେଲେ ମଝିଆ, ସ୍ମୃତିରେଖା।
ସ୍ମୃତିରେଖା ବେହେରା।
ତିନି ଜଣ। ଆପଣ ଭଲଟା ଆଉଥରେ କୁହନ୍ତୁ।
ଗୁଡି।
ଭଲ ମାନେ କଲେଜ ନା ସ୍କୁଲ ନା ଯୋଉଟା ଅଛି?
ତିଳୋତ୍ତମା ବେହେରା।
ହେଲା, ମୁଁ ତାହେଲେ ଭୁଲ କହିଥିଲି, ମୁଁ ଠିକ କହିଥିଲି ମୁଁ।
ଭାଇ ମନେ ରଖିଛନ୍ତି।
ତ ସବୁଠୁ ସୁନ୍ଦର ନାଁ ହେଲା ଆମ ଟ୍ୱିଙ୍କଲି ମ୍ୟାଡ଼ାମଙ୍କର।
ସୁଶ୍ରୀ।
ସୁଶ୍ରୀ ସଙ୍ଗୀତା।
ସୁଶ୍ରୀ।
ହଁ, ସ୍ମୃତି ବି।
ଯେହେତୁ ଟୁଇଙ୍କଲି କଥା ପଡ଼ିଲା, ମୋ ନାଁ କହିଦେଉଛନ୍ତି ସ୍ମୃତି।
ଏ ତିନି ଜଣଙ୍କୁ ବାଛିବାକୁ ପଡ଼ିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ତିଳୋତ୍ତମା ମୋ ଖୁଡ଼ିଙ୍କ ନାଁ। ଆମ ସାନ ଖୁଡ଼ିଙ୍କ ନାଁ ତିଳୋତ୍ତମା। ତିଳେଇ ତିଳେଇ ଡାକିବେ, ତିଳେଇ।
ଭୁଲରେ ରହିଯାଇଛି।
ତିଳେଇ ତିଳେଇ।
ଆକ୍ଚୁଆଲି ତା ନାଁ ହଉଛି ସୂର୍ଯ୍ୟସ୍ମିତା।
ତା ନାଁ।
ଭୁଲ କଣ?
ସାଙ୍ଗମାନେ, ଆମେ ବର୍ତ୍ତମାନ ଜାଣିବା କୁମାର ପୂର୍ଣ୍ଣିମା ବିଷୟରେ। ତ ଯେଉଁମାନେ କରୁଥିବେ ସେମାନେ ବେଶୀ ଭଲସେ ଜାଣିଥିବେ। ତ ଫାଷ୍ଟ ଆମର କିଏ କହିବେ କୁମାର ପୂର୍ଣ୍ଣିମା ବିଷୟରେ?
କୁମାର ପୂର୍ଣ୍ଣିମା କିଛି ଜାଣିନି।
ୟାକୁ କଟିଦେବା, କାରଣ ଇଏ ବାହା ହେଇଯିବେ ଆଉ କୁମାର ଜାଣିନଥିବେ କିଛି। ଆପଣ ଟିକେ କୁହନ୍ତୁ।
ସତରେ କୁମାର ପୂର୍ଣ୍ଣିମା ବିଷୟରେ କିଛି ଜାଣିନୁ, ଖାଲି ଭଲ
ବର ମିଳନ୍ତି।
ଆମେ ଜାଣିଛୁ, ଆମେ ଭଲ ଡ୍ରେସ୍ ଆମେ ଜାଣିଛୁ, ଶୁଣ, ଆମେ ଜାଣିଛୁ, ଆମେ କୁମାର ପୂର୍ଣ୍ଣିମା ସବୁବେଳେ 4ଟା ରାତିରୁ ଉଠୁ, ହେଲା?
ସେଇଟା ମୁଁ ବି ପିଲାଦିନେ ଶୁଣି ଆସିଛି।
4ଟା ରାତିରୁ ଉଠିକି ଭଲ ଡ୍ରେସ୍ ପିନ୍ଧୁ, ହେଲା, ନୂଆ ଡ୍ରେସ୍ ପିନ୍ଧୁ।
ନୂଆ ଡ୍ରେସ୍।
ତାପରେ ଖାଲି ସେ ଯୋଉ ଜହ୍ନି କାକୁଡି ହେଲା, ଯୋଉ ଛୋଟ ଛୋଟ ଜହ୍ନି କାକୁଡି।
ଯାହା କହିଲେ ଠିକ।
ଯାହା କହୁଛି ଠିକ ଠିକ।
ଶୁଣୁ ନା, ଛୋଟ ଛୋଟ ଜହ୍ନି କାକୁଡି କଣ କରିବୁ, ଖଇରେ ବାନ୍ଧିକି ପୂଜା କରିବୁ।
ଠିକ।
ସଇଲା, ଆମେ ୟା ବିଷୟରେ ଆଉ କିଛି ଜାଣିନୁ।
ଯାହା କହୁଛି ଠିକ ଠିକ, ଯାହା କହୁଛି ଠିକ।
ପୁରା ଠିକ ଠିକ।
ଆଉ ଗୋଟେ କ'ଣ ଚାନ୍ଦ ସାନ୍ଦ ପାନ୍ଦ ଲୁଚେଇ ଖାଆନ୍ତି?
ସେଇଟା ରାତିରେ, ରାତିରେ।
ରାତିରେ।
ପୁରା ମାନେ ଛେନା, ତାପରେ ସକାଳେ ଯୋଉ କାକୁଡି ଟେକି ଆଞ୍ଜୁଳା ଟେକି ନଥିବେ କି,
କାହାକୁ ଦେଖାନ୍ତିନି, ଲୁଚେଇ ଖାଆନ୍ତି।
ନାଇଁ,
ତାକୁ ପୁରା ଭଲ କିନି ଚକଟ ଚକଟି ହବ।
ଭିତରେ ଆମେ ତମକୁ ବି ଖୁଆଇଲେ ତମେ ଆମ ଚାନ୍ଦ ହବ।
ହଁ।
ଜିଜୁ ଠାରୁ ଚାନ୍ଦ ହେଇଯିବ।
ଆଉ ଡିସେମ୍ବର ହେଲେ ଆମେ ତମକୁ ଖୁଆଇଦଉ ଚାନ୍ଦ, ତମେ ବି ଆମ ଚାନ୍ଦ ହେଇଯିବ। ଆମେ ସେଟା ଡକା ଚାନ୍ଦ।
ଓ, ଯିଏ ଦେଖିଲେ ଚାନ୍ଦ କାଟିଦେବେ ଆଉ ନାଇଁ?
ହଁ, ଭାଇରୁ ଚାନ୍ଦ।
ଏଇଆ ହେଲା।
ଆପଣ ଆଜି ଯୋଉ ଡାକିଲେ ଠାକୁରଙ୍କୁ, କେମିତି କ'ଣ ଡାକିଲେ?
କିଛି ଠାକୁରଙ୍କୁ ଡାକିନି।
ହଁ, ସେ ସେ ଡାକୁଥିଲା, ପ୍ରଭୁ ମୋ ସ୍ୱାମୀ ଯୋଉଠି ଅଛନ୍ତି ଭଲରେ ରହନ୍ତୁ।
ଖାଲି ନୂଆ ଡ୍ରେସ୍ ପିନ୍ଧିକି ବିଲକୁଲ ନାହିଁ, ମିଛ କଥା ହେରା କହୁଛନ୍ତି। ଆଉ କଣ କହିବା?
ଇଏ ତ ଲାଜ କରିସାରିଲେଣି, ଇଏ ଆଗ ତ ବୟସ ହେଇନି।
ଲାଜ
ଆଉ ଆପଣ ଟିକେ କୁହନ୍ତୁ।
କଣ କହି?
କେମିତି କ'ଣ ଠାକୁରଙ୍କୁ ଡାକିଲେ ସବୁ?
ମୁଁ ଖାଲି ପ୍ରଭୁ ମୋ ଫ୍ୟାମିଲିକୁ ଭଲ ରଖିଥିବ, ଆଉ ଏମିତି ଖାଲି ଦୀପ ବୁଲାଲା।
କୁମାର ପୂର୍ଣ୍ଣିମା ତ ଫ୍ୟାମିଲି ପାଇଁ କରାଯାଏନି।
ମୁଁ ଜାଣିନି, ମୁଁ କିନ୍ତୁ ଠାକୁରଙ୍କୁ ମୁଁ ଯେତେବେଳେ ଡାକେ ମୋର ତ ଏଇ ପାଟିରେ ଏଇ ଗୋଟିଏ ୱାର୍ଡ ହିଁ ଆସେ, ଡାକିଦେଲି ଆଉ।
ବର ପାଇଁ କରାଯାଏ, ଭଲ ବର। ଭଲ ଭଲ, ଅତି ଉତ୍ତମ ଚିନ୍ତାଧାରା।
ଅତି ଉତ୍ତମ ଚିନ୍ତାଧାରା।
କୁହନ୍ତୁ।
ଖାଲି କଣ ସ୍ୱାମୀ ପାଇଁ କରନ୍ତି ଅବଶ୍ୟ, ମୁଁ ଜାଣିଛି। ଘରେ ଯେତିକି ମାନେ ସମସ୍ତଙ୍କଠୁ ମୁଁ ଶୁଣିଛି ଯେ କୁମାର ପୂର୍ଣ୍ଣିମା ସ୍ୱାମୀଙ୍କ ପାଇଁ କରନ୍ତି। ଆଉ ଆମେ ଖାଲି ଆମେ ଜାଣିନୁ ସ୍ୱାମୀଙ୍କ ପାଇଁ କ'ଣ, ଖାଲି ତମେ ନୂଆ ଡ୍ରେସ୍, ଆମେ ଖାଲି ଏତିକି ଜାଣିଛୁ, ଆମେ ଖାଲି ନୂଆ ଡ୍ରେସ୍ ପିନ୍ଧିବୁ, ତାପରେ ଠାକୁରଙ୍କୁ ଡାକିବୁ, ପ୍ରଭୁ ଆମ ଘର ଲୋକଙ୍କୁ ଭଲ ରଖିଥାଉ, ଏତିକି। ଘର ଲୋକ ଭିତରେ ବି ହଜବେଣ୍ଡ ବି ଯାଉଛନ୍ତି, ମାନେ ଫ୍ୟୁଚର ହଜବେଣ୍ଡ, ମାନେ ଏବେ ନୁହଁ, ଫ୍ୟୁଚର ହଜବେଣ୍ଡ।
ଭବିଷ୍ୟତ ଇଏ।
ଭବିଷ୍ୟତ କିଏ ଦେଖିଲାଣି, ସେ କିଏ ଆସିବ କିଏ ନାହିଁ, ଆମେ କେହି ତା ପାଇଁ କହିବୁ।
ସମସ୍ତେ ଯୋଉ ହେଭି ମେକଅପ୍ ନେଇଥିଲେ, ସମସ୍ତେ ଅଲରେଡ଼ି ମାନେ ରିମୁଭ୍ କରିଦେଇଛନ୍ତି ଧୁଆ ଧୁଇ କରିକି ସର୍ଫ ପାଣିରେ।
ସର୍ଫ ପାଣି, ଏ ଭଗବାନ!
ଭାଇ, ତମେ କଣ ସର୍ଫ ପାଣିରେ ତମେ ପାଉଡର ଯୋଉ ଲଗାଉଛ?
ନା, ଭାଇ ଗୋଟେ ପାର୍ଲର ଖୋଲିଥିଲେ, କେହି ଜାଣିନାହାନ୍ତି ହେଲା।
ସେଟା ସିକ୍ରେଟ।
ମୁଁ ଆଗରୁ ପାର୍ଲର ଇଏ ଥିଲେ।
ହଁ, ସେ ପାର୍ଲର ବାଲା ମତେ ସର୍ଫ ପାଣି ଦଉଥିଲେ।
ସେତିକି ଯିଏ ଆସିଥିବ ତା ଜୀବନ ବିତା।
ଆଉ କେବଳ ଆମର ମ୍ୟାଡ଼ାମ୍ ଛଡ଼େଇ ନାହାନ୍ତି ମେକଅପ୍ ନା ଛଡ଼େଇ ଦେଇଛ?
ଛଡ଼େଇ ଦେଇଛି, ଆଉ ଟିକେ ନା ଖାଲି।
ଆଉ ଟିକେ ନାକୁ ଅଛି, ସେ ଅଟୋମେଟିକ୍ ଛାଡ଼ିଯିବ ଆଉ।
ଆମ ଦିଦି ଖାଲି ନାଚୁଛି ନାଚୁଛି।
ଆଚ୍ଛା, ଏତେ ଲାଜର କାରଣ କ'ଣ ଟିକେ ଆମ ସାଙ୍ଗେ ସେୟାର କରିବେ କି?
କିଛି ଲାଜ ନାହିଁ।
ଆଚ୍ଛା।
ଝିଅ ପିଲାଙ୍କ ଅଳଙ୍କାର ଗହଣା ଆମେ ଜାଣିଛୁ ଲାଜ, କିନ୍ତୁ ଆପଣ ଏତେ କଥା ବି କ'ଣ ପାଇଁ ଲାଜ କରୁଛନ୍ତି?
କଣ କହୁଛନ୍ତି ଭାଇ, ଆମକୁ କିଛି ଶୁଣାଯାଏନି।
ମୁଁ କହିଲି ଝିଅ ପିଲାଙ୍କର ଅଳଙ୍କାର ହେଲା ଲାଜ ଜାଣିଛୁ, ଯୋଉ ପିଲାର ଲାଜ ନାହିଁ ତାର କିଛି ନାହିଁ।
ନା, ଝିଅ ମାନଙ୍କର ଅଳଙ୍କାର ହଉଛି ସୁନା, ଆଉ କିଛି ନାହିଁ।
ଆଉ ରୂପା, ହୀରା, ପ୍ଲାଟିନମ ଏଗୁରା କୁଆଡେ ଯିବ? ହଁ, ଖାଲି କଣ ସୁନା କହିଦଉଛୁ?
ସବୁବେଳେ ତାଙ୍କର ଲୋଭ ଥାଏ ସୁନା ପ୍ରତି, ହେଲା।
ନା, ମୋର ସେମିତି କିଛି ବି ଲୋଭ ନାହିଁ। ମତେ ଭଲ ଲାଗେ, ହଁ, ଲାଜ ଭଲ ଲାଗେ, ଅଳଙ୍କାର ଏମିତି ଯେମିତି ଟିକେ ଟିକେ ଯେମିତି ପିନ୍ଧନ୍ତି ସେମିତି, ନହେଲେ ସେତେ ବି ଆମର ଇଏ ନାହିଁ।
ଆମେ କିଛି ଲଗାଉନା ସେ।
ହଁ।
ଆଚ୍ଛା ହଉ, ପୁଣି ସାଙ୍ଗମାନେ ଆଜି ତ ଆଉ ତ ମୋତେ ଏଇ ଟାଇମ୍ ଭିତରେ ଆସି ହେବନି, ବର୍ଷା ବି ଜୋରେ ଘରରୁ ଉଠେଇଲାଣି। ଆଉ ଏଇ ଗୁଡିର ବାହାଘରକୁ ଯାଇକି ଆମେ ଆସିବୁ। ଆଉ ଆସିଲେ ମଜାମସ୍ତି ହବ ଟିକେ।
କାହିଁକି ବା ବାହାଘରକୁ?
ପୁରା ଗୋଟେ ଯୋଉ ପୁଅ ପିଲାଙ୍କ ଯୋଉ ଆଲାଉ ନଥାଏ, ମେହେନ୍ଦି ରସମ ଫେସମ ଥାଏ, ଆମେ ସେଠି ଆଉ ଜବରଦସ୍ତି ପଶିଯିବୁ ଯାଇକି ଆଉ।
ବାହାଘର ଭାଇ ଏମିତି କହିଲେ ହବ?
ରିଷିନ ବେବିକି ରଖିଦେଲେ ତମେ ସବୁବେଳେ ଆସିବ।
ମୋର ଆଉ 2 ଇୟର, 2 ଇୟର ପରେ।
ଜମା ଜମା ମିଛ କଥା, ମିଛ କଥା।
ମିଛ, ପୁରା ମିଛ। ଝୁଟ ବୋଲେ କୱା କାଟେ।
ପୁରା ମିଛ। ହଁ, ଝୁଟ ବୋଲେ କौଆ କାଟେ।
ସାଙ୍ଗମାନେ ସେମାନେ ବର୍ଷେ ବି ନାହିଁ, ଓନ୍ଲି ମୋ ହିସାବରେ କେତେ?
6 ମାସ।
6 ମାସ 5 ମାସ ଭିତରେ ହେଇପାରେ।
6 ମାସ 5 ମାସ।
ତ
5 ମାସ ନୁହଁ, 6 ମାସ I think ନ ଏତିକି 6।
ଏ କେତେ ମ୍ୟାରେଜ ଅଛି, ଜଗୁନିର ମ୍ୟାରେଜ।
ଆମ ଜଗୁନି ଭାଇର ମ୍ୟାରେଜ ଅଛି, ତାପରେ ଜଗୁନି ଭାଇ ପରେ ଆମ ଗୁଡିର ମ୍ୟାରେଜ ଅଛି।
ତାପରେ ଆମ ଲୁଟିନାର ଅଛି, ତାପରେ ଟୁଙ୍କିର ଅଛି।
ଜଗୁନି ମ୍ୟାରେଜ ବଜେଟ କରି।
ତାପରେ
ଓମିର ଅଛି। ଓମି ହେଲା ବେଳେ ଆମେ ବଞ୍ଚି ନଥିବୁ।
ଓମି ହେ, ଏମିତି କଣ କହୁଛ?
ଓମି ହେଲା ବେଳେ ବୁଢା ହେଇଥାଉ, ଆମେ ଇଏ ଧରି ଚାଲିଥିବୁ।
ନାଇଁ ନାଇଁ, ମୁଁ ଏବେ ହେଇଯିବ ବୟସ ବା, ଦେଖୁ ଦେଖୁ।
ଯାହାହେଲେ ଅତି କମରେ 10-15 ବର୍ଷ।
ତମେ ତାହେଲେ ମଟନ ଫଟନ ଭଲ କିନି ଖାଅ, ବୟସ ହେଇନଥିବ। ମୁଁ କଣ ଶୁଣିଛି ଯୋଉ ଘୁଷୁରୀ ମାଂସ ଖାଇଲେ ବୟସ ହୁଏନି।
ସାପ ରକ୍ତ, ସାପ ରକ୍ତ ପିଇଲେ।
କୁମ୍ଭାଟୁଆ ମାଂସ ଖାଇଥିବା।
କୁମ୍ବାଟୁଆ ମାଂସ ଖାଅ, ପୁରା ବୟସ ହେଇନଥିବ, ପୁରା ଚାଙ୍ଗଡ଼ା ରହିଥିବ।
80।
ଆଉ ସେମାନେ ସମୟଟା କେମିତି କ'ଣ କଟିଲା ଜଣା ପଡ଼ିଲାନି।
ଜମା ଜଣା ପଡିବନି।
ଗୋଟାଏ ଦିନ ଆସିଲେ ସମୟ ରୁହେ କି?
ହଁ, ପୁଣି ଆସିଛନ୍ତି, ମିଡ ଡେ ରେ ଆସିଛନ୍ତି।
କେମିତି କ'ଣ ସମୟଟା କୋଉଭଳିଆ କଟିଗଲା ଜଣା ପଡ଼ିଲାନି। ଆଉ ନେକ୍ସଟ ଆସିବି ଯାଇକି ମ୍ୟାଡ଼ାମଙ୍କ ବାହାଘରକୁ।
ମ୍ୟାଡାମଙ୍କ ବାହାଘର, ଭାଇଙ୍କ ବାହାଘର କରିଦିଅ।
ଆଗ ମ୍ୟାଡ଼ାମଙ୍କ ବାହାଘର ହବ।
ଫାଷ୍ଟ ଭାଇ, ଭାଇଙ୍କ ବଜେଟ ଟିଙ୍ଗ ଟିଙ୍ଗ କରିବା।
ତାପରେ ପୁରା ମାନେ ଧୂଳି ଧୂଆଁ ଉଡ଼ିବ ପୁରା ଆ ବାହାଘର।
ହଁ।